କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତର ଭୁଞ୍ଜପଦର ଗାଁର ସନିଆ ସାଉତାଙ୍କ ଦୁର୍ଦ୍ଦଶା କହିଲେ ନ ସରେ। 2020 ମସିହାରେ ଘର କୌଣସି କାରଣବଶତଃ ପଡ଼ିଯାଇଥିବାରୁ ପ୍ରାୟ 2ରୁ 3 ବର୍ଷ ହେବ ସେ କିଛି ଖଣ୍ଡ ଭଙ୍ଗା ଆଜବେଷ୍ଟକୁ ନେଇ ଚାରିଆଡ଼େ ଠିଆ କରି ଉପରେ ପଲିଥିନ୍ ଓ ପାଳ ଦେଇ 3 ବର୍ଷ ହେବ ଚାରି ପ୍ରାଣୀ କୁଟୁମ୍ବ ରହୁଛନ୍ତି। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅକୁ ନେଇ ଏହି ଭଙ୍ଗା କୁଡ଼ିଆରେ ରହୁଛନ୍ତି। ସେ ଅତି ଗରିବ ହୋଇଥିବାରୁ ଘର ଖଣ୍ଡେ କରିପାରୁନାହାନ୍ତି। ପଞ୍ଚାୟତରୁ ମାତ୍ର 3 କିଲୋମିଟର ଦୂରରେ ଉକ୍ତ ଗାଁଟି। ତାଙ୍କୁ ପଚାରିବାରୁ କହିଛନ୍ତି ଯେ ବାରମ୍ବାର ପଞ୍ଚାୟତରେ ଅଭିଯୋଗ କଲେ ମଧ୍ୟ ପଞ୍ଚାୟତ ଅଧିକାରୀ ଶୁଣୁନାହାନ୍ତି ଏବଂ କହୁଛନ୍ତି ଯେ ଅନ୍ୟତ୍ର ଯାଇ ଅଭିଯୋଗ କର। ପ୍ରକୃତରେ ଆବାସ ଯୋଜନା ସନିଆଙ୍କ ପରି ପରିବାରକୁ ନା ଆଉ କାହାକୁ? ଉକ୍ତ ଅଭିଯୋଗ ନେଇ ଆମେ ପୋଡ଼ାଗଡ଼ ପଞ୍ଚାୟତର ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ 2020 ମସିହାରେ ସନିଆର ଘର ପଡ଼ିଯାଇଥିବାରୁ ସେହିପରି ଅବସ୍ଥାରେ ରହୁଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ସରକାରଙ୍କର ଯାହା ଅଛି ତାହା ଆମେ ଯୋଗାଇ ଦେବା ଏବଂ କିପରି ତାକୁ ଆବାସ ଯୋଜନାରେ ସାମିଲ କରି ଘରଟିଏ ଯୋଗାଇ ଦେବା ନିମନ୍ତେ ଚେଷ୍ଟା କରିବୁ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି।
ସାନ୍ତା, ଗ୍ରାମ ବଞ୍ଜପଦର, ସନିଆ ସାନ୍ତା, ଗ୍ରାମ ବଞ୍ଜପଦର, ପୋଷ୍ଟ ପଡ଼ାଗଡ଼, ବ୍ଲକ ଦଶମନ୍ତପୁର, ଜିଲ୍ଲା କୋରାପୁଟ। ଆଜ୍ଞା, ଏଇଟା ହେଉଛି ମୁଁ 2012 ମସିହାରୁ ରହୁଛି, ବହୁତ ବର୍ଷ ହେଲାଣି ରହୁଛି। ଆଜ୍ଞା, ପଞ୍ଚାୟତରେ ଯାଉଛି, ପିଓକୁ ମଧ୍ୟ ଜଣାଇଛି, ସରପଞ୍ଚ ମଧ୍ୟ ଜଣାଇଛି। ପିଓକୁ ମଧ୍ୟ ଗୁହାରି କଲି ନା ଆଜ୍ଞା, ଆପଣ ଲେବର କାର୍ଡ଼ ଅଛି, ଟିକେ ସରକାର ଟଙ୍କା ଲକ୍ଷେ ଟଙ୍କା ମିଳିବ ତା ପକ୍କା ଘର ପାଇଁ ବୋଲିକିରି ପିଓକୁ କହିଲି। ପିଓ କହିଲେ ନାଇଁ, ଜୟପୁର ଅଫିସକୁ ଯାଆନ୍ତୁ, ଜୟପୁର ଅଫିସ ବୁଝ ବୋଲି କହିଲେ ପିଓ ସାର୍।
ଦେଖିବାକୁ ବାକି ରହିଲା କେବେ ସନିଆ ଘର ପାଉଛନ୍ତି ଏବଂ ସରପଞ୍ଚ ନିଜ ପ୍ରତିଶ୍ରୁତି ପୂରା କରୁଛନ୍ତି। କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.